ଆଜି ପୂର୍ବାହ୍ନ ପ୍ରାୟ 10ଟା ସମୟରେ ନୂଆପଡ଼ା ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଏକ ବାଲି ବୋଝେଇ ଗାଡ଼ି ନୂଆପଡ଼ା ଛକରୁ ବାଲିସାହି ଆଡ଼କୁ ଯାଉଥିବା ସମୟରେ ଅନ୍ୟ ଏକ ଗାଡ଼ି ବାଲିସାହି ଆଡ଼ୁ ଛକ ଆଡ଼କୁ ଆସୁଥିଲା। ଏହି ସମୟରେ ସ୍ମୃତିରଞ୍ଜନ ଓଝା, ମୃତ ଯୁବକ, ତାଙ୍କ ନିଜ ବାଇକ୍ ନେଇ ଛକ ଆଡ଼କୁ ଯାଉଥିବା ସମୟରେ ଉକ୍ତ ବାଲି ବୋଝେଇ ଗାଡ଼ିଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ନୂଆପଡ଼ା ଛକ ଦେଇ ବାରମ୍ବାର ବାଲି ବୋଝେଇ ଗାଡ଼ିଗୁଡ଼ିକ ଯାଆସ କରୁଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ସାଧାରଣ ଲୋକଙ୍କ ଜୀବନ ଯାଉଛି। ଅନ୍ୟପକ୍ଷରେ ବାଲି ଗାଡ଼ିଗୁଡ଼ିକ ଯାଆସ କରିବା ପାଇଁ ନିର୍ଦ୍ଧାରିତ ସମୟସୀମା ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ନୋ ଏଣ୍ଟ୍ରି ସମୟରେ ଏହି ଗାଡ଼ିଗୁଡ଼ିକ ଅବାଧରେ ଯାଆସ କରୁଛନ୍ତି। ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇ ନାହିଁ। ସେପଟେ ପ୍ରଶାସନ ବାଲି ଖାଦାନ ମାଲିକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବା ବେଳେ ଏପଟେ ସାଧାରଣ ନିରୀହ ଲୋକଙ୍କ ଜୀବନ ଯାଉଛି। ତେଣୁ ପ୍ରଶାସନ ଜୀବନ ବଦଳରେ ଟଙ୍କା ଆଦାୟ କରି ତହବିଲରେ ଠୁଳ କରିବା ଏକ ପ୍ରକାରର ଅମାନବୀୟ ଘଟଣା ଦେଖିବାକୁ ମିଳୁଛି। ପ୍ରକୃତରେ ପ୍ରଶାସନ ଓ ବାଲି ଖାଦାନ ମାଲିକମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହିଭଳି ନିନ୍ଦନୀୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତାରୋକ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଆଗାମୀ ଦିନରେ ଯଦି ଉକ୍ତ ରାସ୍ତା ଦେଇ ବାଲି ବୋଝେଇ ଗାଡ଼ି ଚଳାଚଳ ବନ୍ଦ କରାନଯାଏ, ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖୁଛେ, ନୂଆପଡ଼ା ଛକରେ ଏକ ମର୍ମାନ୍ତିକ ଦୁର୍ଘଟଣା ଘଟିଛି। ଯେଭଳି ଦେଖୁଛେ, ଦୁଇ ଟ୍ରାକ୍ଟର ମଝିରେ ଜଣଙ୍କ ଜୀବନ ଏଠି ଯାଇଛି। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଅଛି ଏବଂ ଇଏ ହେଉଛି ନୂଆପଡ଼ା ଛକର ଇଏ ହେଉଛି ଦୃଶ୍ୟ। ଆପଣମାନେ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ଏଠି ଜନସମୁଦ୍ର ପାଲଟିଛି ଏବଂ ଇଏ ଯେଉଁ ଦୁର୍ଘଟଣାଟି ଘଟିଛି, ମୁଁ କ୍ୟାମେରାମ୍ୟାନକୁ ସିଧାସଳଖ କହିବି।
ଏଇଟା ଗାଡ଼ି ଆସିଲା, ଗୋଟେ ଟ୍ରାକ୍ଟର ଏପଟୁ ଆସୁଥିଲା, ଆଉ ଗୋଟେ ଟ୍ରାକ୍ଟର ଏପଟୁ ଆସୁଥିଲା। ସେ ମଝିରେ ସେ ଲୋକଟି ରହିଯାଇଥିଲେ। ସେ ମଝିରେ ରହିଯାଇଥିଲେ, ଏ ଗାଡ଼ିଟା ତାକୁ ପିଟିଦେଲା। ପିଟିଦେଲା ପରେ ସେ ଗାଡ଼ି ପୁରା ତା ଭିତରେ ରହିଯାଇଛି। ସେ ଲୋକଟା ବି ଆଉ ବାହାରି ପାରିଲାନି। ହାଇଡ୍ରୋଲିକ୍ ପ୍ରେସର ପୁଣି ଟେକା ହେଲା ପରେ ତା ଭିତରୁ ବାହାର କରାଗଲା।
କ'ଣ ଆପଣ ଥିଲେ?
କିଛି ନାହିଁ। ଦିନ ବେଳେ 10ଟା ବେଳେ ଗାଡ଼ି ପୁରଉଛନ୍ତି। ଡ୍ରାଇଭର ମଦ ପିଇକି ଆସିକି ଏଠି ଗାଡ଼ି ବାଡ଼େଇଛି। ମଦ ପିଇକି ଡିସାଇଡ୍ ହେବ, ଯେପର୍ଯ୍ୟନ୍ତ ଆର କିଛି ନ ଭରଣ ପୋଷଣ ନ ଦିଆହେବ, ସେ ପର୍ଯ୍ୟନ୍ତ ଆକୁ ଏଠି ଛଡ଼ା ହେବନି। ଏଇଟା ହେଉଛି କଥା। ଦିନ ବେଳେ କାହିଁ ଗାଡ଼ି ଏଠି ପଶୁଛି, ପୋଲିସ ଜାଣିପାରୁନି? ଏଇଠି ଡିସାଇଡ୍ ସେୟା ହିଁ ହେବ। ଯେପର୍ଯ୍ୟନ୍ତ ଡିସାଇଡ୍ ହେବନି, ଏଠି ଲାଶ ଉଠିବନି। ଇଏ ମୋ ସାଙ୍ଗର ଭାଇ।
ଦେଖୁଥିଲେ ଯେଭଳି ଭାବେ ଏକ ଦୁର୍ଘଟଣା ଘଟିଛି ଏବଂ କ୍ୟାମେରାକୁ ସିଧାସଳଖ କହିକି ଦେଖିବେ କିଭଳି ଭାବେ ଏ ଦୁର୍ଘଟଣାଟି ଘଟିଛି ଏବଂ ସ୍ଥାନୀୟ କର୍ପୋରେଟର ନିଜେ ବସିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ପରିସ୍ଥିତି ଅଛି।
ନିଶ୍ଚିତ ବଡ଼ ଦୁଃଖଦାୟକ ଘଟଣା ଆମର ଏ ଅଞ୍ଚଳ ପାଇଁ। ଆମର ଜଣେ ସାନ ଭାଇ ସିଏ। ଆଜି ଯେଉଁଭଳି ଭାବରେ ଦୁର୍ଘଟଣା ଏଠି ଘଟିଛି, ଆଗାମୀ ଦିନରେ ମଧ୍ୟ ବାର ବାର ଆମେ କଲେକ୍ଟରଙ୍କୁ କହିଛୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ବାର ବାର କହିଲା ପରେ ମଧ୍ୟ ଯେଉଁଟା ରାତି 10ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଗାଡ଼ି ଚାଲିବା କଥା, କିନ୍ତୁ ସେଭଳି କୌଣସି ପଦକ୍ଷେପ ନିଆଯାଉନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହୁଅନ୍ତୁ ବା ପୋଲିସ କର୍ତ୍ତୃପକ୍ଷ ହୁଅନ୍ତୁ, ଏହା ପ୍ରତି ତାଙ୍କର ନଜର ନାହିଁ। ଆଜି ନୁହେଁ, ଆଗାମୀ ଦିନରେ ମଧ୍ୟ ବହୁତ ଏଭଳି ଘଟଣା ଘଟିଯାଇଛି, ସେଭଳି କୌଣସି ପଦକ୍ଷେପ ନିଆଯାଇନି। ତେଣୁ ଆଜି ଏଇ ଯେଉଁ ଦୁର୍ଘଟଣାଟି ଘଟିଲା, ଏଇଟା କେବଳ କଟକ ନୂଆପଡ଼ା ପାଇଁ ନୁହେଁ, ଆମେ କଟକ ସହର ପାଇଁ ଗୋଟେ ଆମର ଦିଗ୍ଦର୍ଶନ ଦର୍ଶାଇ ଦେଇଗଲା ଯେ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ହେଉଛି ବା ଯେଉଁଭଳି ଭାବରେ ଗାଡ଼ି ଏଠି ଯାଉଛି, ଆମ ଘରୁ ବି ପିଲାମାନେ ବି ବାହାରିକି ସ୍କୁଲ ଯେଉଁ ଯାଉଛନ୍ତି। ତେଣୁ ବଡ଼ ଶୋଚନୀୟ ଘଟଣା। ଆଜି ଏଠି କଲେକ୍ଟର ଉପସ୍ଥିତ ହୁଅନ୍ତୁ, DCP ଆସିକି ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମକୁ ତୁରନ୍ତ ଯେଉଁ ଟାଇମ୍ ନେଇକି ଟାଇମିଂ ଅନୁସାରେ କାର୍ଯ୍ୟକ୍ରମ କରିବା କଥା, ସେଇ ଟାଇମିଂ ଅନୁସାରେ କାର୍ଯ୍ୟକ୍ରମ କରନ୍ତୁ। ଏବଂ ଏଠି ଯେଉଁ ପିଲାଟି ଯାହା ପରିବାର ପ୍ରତି ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ତେଣୁ ତାଙ୍କ ପ୍ରତି ଯେଉଁଭଳି ଭାବରେ ଅନୁକମ୍ପା ସାହାଯ୍ୟ କରିବା କଥା, ଏଠି ଆଗ ଉପସ୍ଥାପନ କରିସାରିଲା ପରେ ତାପରେ ଯେ ଯେଉଁ ଧର୍ମ ଆମର ଏଠି ଯେଉଁ ରାସ୍ତାଘାଟ ଯେଉଁ ବନ୍ଦ ରହିଛି, ତାକୁ ଆମେ ଏଠୁ ଖୋଲିକି ସେ କାର୍ଯ୍ୟକ୍ରମରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ ସ୍ଥାନୀୟ କର୍ପୋରେଟର
ଆପଣ।
ମୁଁ ତ ନଥିଲି, ମୁଁ ତ ଜାଣିନି ସେ ବିଷୟରେ କିଛି।
ବର୍ତ୍ତମାନ ଯେଉଁ ଗାଡ଼ି ଚଳାପ୍ରଚଳ ହେଉଛି, ତାକୁ ନେଇକି କ'ଣ କହିବେ?
ଗାଡ଼ି ଚଳପ୍ରଚଳ ପାଇଁ ତ ସାଧାରଣ ଲୋକ ଯେଉଁଭଳି ଭାବରେ ବାଲି ଗାଡ଼ି ଚାଲୁଛି ବା ଇଏ ହେଉଛି, ବେଭଳି ଭାବରେ ଚଲାଉଛି, ତେଣୁକରି ତାର ଗୋଟେ କିଛି ପ୍ରତିକାର କରାଯାଉ। ପ୍ରତିକାର କରିକି ତାକୁ ଇଏ ଦିଆଯାଉ। ପ୍ରତିଶ୍ରୁତି ଦେଲା ପରେ ଏମାନେ କହୁଛନ୍ତି ଯେ ଆମକୁ ପ୍ରତିଶ୍ରୁତି ଦେଲା ପରେ ଆମେ ରାସ୍ତା ରୋକରୁ ଉଠିବୁ।
କ'ଣ କହିବେ ଆଜ୍ଞା, ଆଜି ଯୋଉ ଦୁର୍ଘଟଣା ଘଟିଛି, କ'ଣ କହିବେ?
ନୋ ଏଣ୍ଟ୍ରି ସମୟରେ ନୂଆପଡ଼ାରେ ଯେଉଁ ଘାଟ ସବୁ ଚାଲିଛି, ନୂଆପଡ଼ା ନୁହେଁ, କଟକ ସହରରେ ଯେଉଁଠି ବି ଚାଲିଛି, କେଉଁଭଳି ବାଲି ଉଠୁଛି ପ୍ରଥମ କଥା। ତାପରେ ଟ୍ରାକ୍ଟର ଗୁଡ଼ା ନୋ ଏଣ୍ଟ୍ରି ସମୟରେ ଯେଉଁଭଳି ଯାତାୟାତ କରୁଛି, ଆଜି ଗୋଟେ ପିଲାଟେ, ଆମରି ଏରିଆର ଗୋଟେ ପିଲାଟେ ମରିଗଲା, ଯେଉଁଟା ଭବିଷ୍ୟତରେ ଗୋଟେ ଭଲ ମାନେ ଗୋଟେ କାମ କରୁଛି, ଯାହା ବି କରୁଛି, କିନ୍ତୁ ଯେଉଁ ମରିଗଲା ତା ବାବଦରେ ଆମେ ଆଜି ଏଠି ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ଆମର ସମାଧାନ ଠିକ୍ ସେ ନ ମିଳିଛି ଆମକୁ, ସେଇଭଳିଆ ଆମେ କରିବୁ।
ଆକ୍ସିଡେଣ୍ଟ ହେଇଛି, ଗୋଟେ ପିଲାର ଡେଥ୍ ହେଇଛି। ଆମେ ସେଠି ଅଛୁ ବର୍ତ୍ତମାନ, ଲୋକଙ୍କ ସହିତ କଥା ହେଉଛୁ। ବର୍ତ୍ତମାନ କେସ୍ କରାଯିବ, ତାଙ୍କ ଘର ଲୋକ ସବୁ ଆସିଲା ପରେ କେସ୍ କରାଯିବ।
ଅତ୍ୟନ୍ତ ନିନ୍ଦନୀୟ କଥା। ଏ ଟୋଟାଲି ଏଇଟା ହାଇୱେ ନୁହଁ, ଗଲେ ସାହି ଗଳିକନ୍ଦି କହିଲେ ଆମ ଛୋଟ ରାସ୍ତା, ତା ଭିତରେ ବି ଆଇଆଇସି ସାର୍ଙ୍କୁ ଆମେ କହିଥିଲୁ ଆଗରୁ ହାଇବା ଟ୍ରାକ୍ଟର ବନ୍ଦ କରିବା ପାଇଁ, ସେ ଟୋଟାଲ୍ ବନ୍ଦ ହିଁ କରୁନାହାନ୍ତି। ପରଦିନ ମୁଁ ନିଜେ ଡେଥ୍ ହେଇଯାଇଥାନ୍ତି। ଆପଣ ତ ନିଜେ ଦେଖୁଛନ୍ତି, ସ୍ପଟ୍ ଉପରେ ଅଛନ୍ତି, ଆଉ ଆପଣ କ'ଣ କହିବେ?
କ'ଣ ପାଇଁ ମନମୁଖୀ ଶାସନ କେମିତି ଚାଲିଛି? କ'ଣ?
ମନମୁଖୀ ଶାସନ କ'ଣ, ମାନେ ଏଠି ପଇସା ଯାହାର ଏଠି ବାର୍ତ୍ତା ତାର। ଏଠି ମାନେ ସାଧାରଣ ଲୋକଙ୍କର କିଛି ଏଠି ବାର୍ତ୍ତା ନାହିଁ ଆଜ୍ଞା। ଯିଏ ପଇସା ପକେଇଲା ତା କାମ ତାର ହେଲା, ଶାସନ ମନମୁଖୀ।
ଦେଖିପାରୁଥିବେ, ମୁଁ କ୍ୟାମେରାକୁ ସିଧାସଳଖ କହିବି ଦେଖାଉଥିବେ କି ପ୍ରକାର ଏ ଘଟଣା ଘଟିଛି ଏବଂ ଗାଡ଼ିଟି କିଭଳି ଭାବେ ଭାଙ୍ଗିକି ଚୁରମାର ହେଇଯାଇଛି ଏବଂ ଦୁଇଟି ଟ୍ରାକ୍ଟର ମଝିରେ ହିଁ ଦୁର୍ଘଟଣାଟି ଘଟିଛି।
ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ଘଟଣାର ସମାଧାନ କରିକି ତାର।
ଗାଡ଼ି ଚଳାଚଳର ସମୟ ସାରଣୀ ନେଇ ଏ କଥା ଆପଣଙ୍କ ଦେହରେ କେତେ ମତ ଅଛି?
ହଁ, ସେଇଟା ଆମେ କଥାବାର୍ତ୍ତା ହେବୁ ସେଇ ବିଷୟରେ। ଗାଡ଼ି କେଉଁ ପରିସ୍ଥିତିରେ ଏ ସମୟରେ ଟ୍ରାଫିକ୍ର ଯେତେବେଳେ ଆମର ରେଷ୍ଟ୍ରିକ୍ସନ୍ ଥାଏ, ସେ ସମୟରେ କାହିଁକି ଆସିଛି, କ'ଣ ଆସିଛି, ସେ ବିଷୟରେ ଆମେ କଥା ହେବୁ।
ଟ୍ରାଫିକ୍ ବର୍ତ୍ତମାନ ସୁଦ୍ଧା ଜାମ୍, ଲୋକ ଯିବା ଆସିବା ପାଇଁକା ବହୁତ ଅସୁବିଧା, ଏ ଦିଗରେ ଆପଣ?
ହଁ, ଠିକ୍ ଅଛି, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, କଥାବାର୍ତ୍ତା କରୁଛୁ, ଯେତେ ଶୀଘ୍ର ଆମେ ରାସ୍ତାରୋକ ହଟିବା ପାଇଁ ଚେଷ୍ଟା କରୁଛୁ।
ଦିନ ବେଳା ଚାଲିବା ପାଇଁ ବନ୍ଦ କରାହେଇଛି, ତାପରେ ବି ସାର୍ ଚାଲୁଛି।
ସେଇଟା ଆମେ ଦେଖିବା, ସେ ଆସ୍ପେକ୍ଟଟା ତ ଆମେ ନିଜେ ବି ଦେଖୁଛୁ ଯେ ସେଗୁଡ଼ାକ ମୁଁ କହିପାରିବି କି କେବେ? ସେସବୁ ଜିନିଷ ମୋତେ ପଚାରିଲେ ମୁଁ ଆପଣଙ୍କୁ ଉତ୍ତର ଦେଇପାରିବି କି? ନା, ଏସବୁ ଜିନିଷ ମୋତେ ପଚାରନ୍ତୁନି ଦୟାକରି। ମୁଁ ଆସିଛି ଏଠି, ଗୋଟେ ଦୁର୍ଘଟଣା ହେଇଛି, ଗୋଟେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ହେଇଛି, ସେଇଟା ଇମ୍ପୋର୍ଟାଣ୍ଟ। ସେଇଟା ଆମେ ସେ କେସ୍ରେ କେମିତି ପୋଲିସ ତଦନ୍ତ କରିବ, କେମିତି ସେ ଆଇନଗତ ଷ୍ଟେପ୍ ନିଆଯାଇପାରିବ। ବାଲି ଗାଡ଼ି ବୋଲି କଥା ନାହିଁ, ଗାଡ଼ିବାଲାଙ୍କ ଉପରେ ଆକ୍ସନ୍ ନିଆଯିବ। ଗାଡ଼ି ଯିଏ ଦୁର୍ଘଟଣା ଘଟେଇଛି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। Okay, thank.
Harapriya ଅଛି।
କ'ଣ କେମିତି ଦୁର୍ଘଟଣା ହେଇଥିଲା, କି କ'ଣ ଲାଗିବ?
ଖବର କେମିତି ପାଇଲେ?
ଯିଏ ଭାଇ ହେବେ, ଭାଇ ଆସୁଥିଲେ, ତାଙ୍କୁ ସେପଟୁ ଟ୍ରାକ୍ଟରଟା ବାଡ଼େଇ ଦେଲା ପଛକୁ।
କେତେବେଳେ ଘଟଣା ଘଟିଥିଲା?
10:30।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ କେମିତି ପରିସ୍ଥିତି ଅଛି, କ'ଣ?
ପରିସ୍ଥିତି ମାନେ ସେ କିଛି ଦାବି କିଛି ପୂରଣ କରୁନାହାନ୍ତି। କଲେକ୍ଟର ବାବୁ ଆସିଲେ, ତାପରେ ଯାହା ଆମେ 10 ଲକ୍ଷ ସେ ଆମକୁ ଦେବେ ଇନଷ୍ଟାଣ୍ଟ, ତାପରେ ଆମେ ଯାଇ
ତାଙ୍କ ପରିବାରରେ କିଏ ଅଛନ୍ତି? ଯେଉଁ ଅଛନ୍ତି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
କିଏ ସବୁ ଅଛନ୍ତି ପରିବାରରେ?
ଛୋଟ
ଭାଇ, ବାପା, ବୋଉ।
ତାଙ୍କ ପିଲା ଛୁଆ କେମିତି କ'ଣ?
ସେ ବାହା ହେଇନାହାନ୍ତି।
ଭାଇ ନାହିଁ, ଅନମ୍ୟାରିଡ଼ ଥିଲେ। ମାନେ ଏମିତି ଆପଣ ଯଦି ଦେଖିଲେ ତ ଯେଉଁ ଥାନା ବାଲାଙ୍କଠୁ କ'ଣ ଆଶ୍ୱାସନା ପାଇଲେ, କେତେ ଟଙ୍କା କ'ଣ ଦେବେ ବୋଲି କ'ଣ କିଛି କହିଛନ୍ତି?
କିନ୍ତୁ କିଛି ଇଏ ହେଇନି।
ସ୍ଥାନୀୟ
ଖାଲି ବୁଝିବା ପାଇଁ କହିଛନ୍ତି ଯେ ଆମେ ବୁଝିବୁ।
ନାଇଁ, ମୁଁ ଜାଣିଲି ସେ ବିଷୟରେ। ଆମେ 20,000 ଟଙ୍କା ରେଡ଼କ୍ରସରୁ ମୃତକଙ୍କ ପରିବାରକୁ ଦେଉଛୁ ଆର୍ଥିକ ସହାୟତା। ଏଠି ହେଭି ଭେହିକିଲ୍ ଯିବା ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାହେଉଛି। ଆଜି ଅର୍ଡ଼ର ବାହାରିଛି। ଏଠି ଆଉ ଦିନଓଳି 6ଟାରୁ 11ଟା ସକାଳେ ଆଉ ରାତିରେ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଆଉ ହେଭି ଭେହିକିଲ୍ ଯିବନି। ସେଇ ହେଭି ଭେହିକିଲ୍କି ଆମେ ରେଷ୍ଟ୍ରିକ୍ସନ୍ କରୁଛୁ ଏବେ। ଆଉ there will be no plying of heavy vehicles in the peak hours. ଚେଷ୍ଟା ଚାଲିଛି, ସର୍ଟିଂ ଇଟ୍, ସମାଧାନ ହେଇଯିବ।
ସାର୍, କଟକ ସହରରେ କେତିକି ବାଲିଘାଟ ପରମିସନ୍ ଦିଆହେଇଛି ଆଉ କେତେଟା ସମୟ ସେ ପ୍ରାୟ କଟକ ସହର କଥା?
ନାଇଁ, ତାର ବିଭିନ୍ନ ଜାଗାରେ ବିଭିନ୍ନ ଟାଇମ୍ ଅଛି। ତା ତଥ୍ୟଟା ଇନଷ୍ଟାଣ୍ଟଲି ମୋ ପାଖରେ ନାହିଁ। ଆପଣ
ସମୟ ସୀମା ସହିତ କିଛି ତ ଥାଇପାରେ।
ବିଭିନ୍ନ ଜାଗା ପାଇଁ ବିଭିନ୍ନ ରାସ୍ତାର ବିଭିନ୍ନ ସମୟ ସୀମା ଇମ୍ପୋଜ୍ କରାହେଇଛି।
ସେକ୍ଟର 7 ବାଲିଘାଟ, ସେଠି ଗୋଟେ ବାଲିଘାଟ ଖୋଳିବା ପାଇଁ ପରମିସନ୍ ଦିଆଯାଇଛି କି?
ନାଇଁ, ସେମିତି ମୋ ନଲେଜରେ ନାହିଁ କିଛି।
କଟକରୁ ରାଜେନ୍ଦ୍ର ଛୋଟରାଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।
କଟକରୁ ରାଜେନ୍ଦ୍ର ଛୋଟରାଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।